ସାନ ଭାଇ ଆକ୍ରମଣରେ ବଡ଼ ଭାଇ ମୃତ। ଏଭଳି ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ଭେଲେଲପୁରା ଗାଁରେ। ମିଳିଥିବା ସୂଚନା ଅନୁସାରେ ଜମିଜମା ବିବାଦକୁ କେନ୍ଦ୍ର କରି ଉଭୟଙ୍କ ଭିତରେ ତୁତୁ ମେମେ ଚାଲିଥିଲା, ଯାହାକୁ ନେଇ ସାନ ଭାଇ ଆଉ ବଡ଼ ଭାଇକୁ ମରଣାନ୍ତକ ଆକ୍ରମଣ କରିଛି। ମୃତ୍ୟୁଞ୍ଜୟ ପ୍ରଧାନ ଏବଂ ରତ୍ନାକର ପ୍ରଧାନ ମଧ୍ୟରେ ଦୀର୍ଘ ଦିନ ଧରି ଜମି ଜମାକୁ ନେଇ ଗଣ୍ଡଗୋଳ ଲାଗି ରହିଥିଲା। ଏହାକୁ ନେଇ ଦୁଇ ଭାଇଙ୍କ ମଧ୍ୟରେ ଗଣ୍ଡଗୋଳ ଆଜି ଉଗ୍ର ରୂପ ନେଇଥିଲା। ଏହାପରେ ସାନ ଭାଇ ରତ୍ନାକର ବଡ଼ ଭାଇ ମୃତ୍ୟୁଞ୍ଜୟକୁ ଏକ ଠେଙ୍ଗାରେ ଆକ୍ରମଣ କରିଥିଲା, ଯେଉଁଥିରେ କି ମୃତ୍ୟୁଞ୍ଜୟଙ୍କ ଅବସ୍ଥା ଗୁରୁତର ହୋଇପଡ଼ିଥିଲା। ଏହାକୁ ଦେଖି ପରିବାର ଲୋକେ ଆଉ ସ୍ଥାନୀୟ ଲୋକେ ତୁରନ୍ତ ମୃତ୍ୟୁଞ୍ଜୟକୁ ସେଠାରୁ ଉଦ୍ଧାର କରି ବାଲେଶ୍ୱର ହସ୍ପିଟାଲରେ ଭର୍ତ୍ତି କରିଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଅନ୍ୟପକ୍ଷରେ ଅଭିଯୁକ୍ତ ସାନ ଭାଇ ମୃତ୍ୟୁଞ୍ଜୟ ବାଲିଆପାଳ ଥାନାରେ ଆତ୍ମସମର୍ପଣ କରିଥିବା ବେଳେ ଘଟଣାସ୍ଥଳରେ ବାଲିଆପାଳ ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି।
ରତ୍ନାକର ପ୍ରଧାନ କ'ଣ ତା ମୁଣ୍ଡ କିଏ ହାଣି ଦେଇଛି ନା ବାଡ଼େଇ ଦେଇଛି, ସେ ତାଙ୍କର ସେ ଶଙ୍କରପୁର ମୌଜାରେ ଥିବା ଡିହ ପାଖରେ ଏଭଳି ଘଟଣା ଗୋଟେ ହେଇଛି ଆମେ ଶୁଣିଲେ। ତାପରେ ସେଠୁ ତାକୁ ଆଣିକି ଏଠି ଘରେ ପହଞ୍ଚିଲେ ଏବଂ ସଙ୍ଗେ ସଙ୍ଗେ ଆମ୍ବୁଲାନ୍ସ ବ୍ୟବସ୍ଥା କରି ତାକୁ ବାଲେଶ୍ୱର ନିଆଗଲା। ବାଲେଶ୍ୱର ଯାଉଥିବା ରାସ୍ତାରେ କ'ଣ ମରିଗଲା ବୋଲି ଯାହା।
କ'ଣ ହେଇଥାଇପାରିବ? କ'ଣ ମାନେ ଜମି ଜମାକୁ କିମ୍ବା ଇଲେକ୍ସନକୁ ନେଇ କ'ଣ ନେଇକି?
ନା, ଇଲେକ୍ସନକୁ ନେଇ କୌଣସି ବିବାଦ ତାଙ୍କ ଭିତରେ, ତାଙ୍କ ଦୁଇ ଭାଇ ଭିତରେ ନାହିଁ।
ଜମି ଜମା ବିବାଦ ନା?
ହଁ।
ଜଳେଶ୍ୱରରୁ ଅଜିତ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।